ବିଧାୟକଙ୍କ ପୁଅ ଗିରଫ, ସିନେମା ହଲ୍ରେ ଦେଖାଇଲେ ଦାଦାଗିରି, ସହଯୋଗୀଙ୍କ ସହ ଗଣ୍ଡଗୋଳ କଲେ, ଜେଲ୍ ଗଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ। ଜାମିନ ନାମଞ୍ଜୁର ହେବାରୁ ଜେଲ୍ ଯାଇଛନ୍ତି। ତାଙ୍କ ସହ 5 ସହଯୋଗୀଙ୍କୁ ବି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ ଭିତରେ ଗଣ୍ଡଗୋଳ କରିଥିଲେ ସେଜି ଓ ସହଯୋଗୀ। ସେଜି ସିଂଙ୍କ ବିରୋଧରେ ଆଇପିସିର ଧାରା 384, 506, 353 ଓ ଆର୍ମସ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। ଗଣ୍ଡଗୋଳ ବେଳର ଫଟୋ ଓ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ନଜର ଆସିଥିଲେ ବିଧାୟକଙ୍କ ପୁଅ।
ବେଲପଡ଼ା ଥାନାରେ କଣ୍ଟାବାଞ୍ଜିର କେତେଟା ଯୁବକମାନଙ୍କୁ ବିରୁଦ୍ଧରେ ଅଭିଯୋଗ ହେଇଛି, ଆଉ ସେମାନଙ୍କୁ ବେଲପଡ଼ା ଥାନା ଗିରଫ କରି ଆଜି କୋର୍ଟରେ ପ୍ରସ୍ତୁତ କଲେ। ତାଙ୍କର ପାଇଁ ଆମେ ବେଲ୍ ଅର୍ଜି ଦେଇଛୁ। ମାନ୍ୟବର ଅଦାଲତ ଆମର ଆର୍ଗୁମେଣ୍ଟ ଶୁଣିଛନ୍ ଆଉ ରାୟ ସଂରକ୍ଷିତ ରଖିଛନ୍।
ଅମିତ ସିଂ ସାଲୁଜା, ଅଜୟ ଅଗ୍ରୱାଲ, ବିକାଶ ଅଗ୍ରୱାଲ, ବିପୁଲ ମାରୁ, ଧରମବୀର ଗୁପ୍ତା, ରାଜା ପାତ୍ର ନାମକ 6 ଜଣ କଣ୍ଟାବାଞ୍ଜିର ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ସିଜର ଖାଲି ସିଜର ଲିଷ୍ଟ ଗୋଟିଏ ଅଛି, ସେଥିରେ ଏଇଟା ଅଛି 90 lakhs 70 litres of foreign liquor। ତଦନ୍ତ ଚାଲିଛି, ଆଗକୁ ହେବ ଯାହା।
2 ଦିନ ତଳେ କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ ଭିତରେ କୌଣସି ଏକ କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ଗତକାଲି ସିନେମା ହଲ୍ ଭିତରେ ମାଲିକଙ୍କ ପୁଅଙ୍କୁ ହୋଇଥିଲା ଆକ୍ରମଣ। ଗତକାଲି ସେଜିଙ୍କୁ ଗିରଫ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ରେଡ୍ ହୋଇଥିଲା। ସେଜି ସିଂଙ୍କ ଜିମ୍ରୁ ଜବତ ହୋଇଛି 19 ଲକ୍ଷ ଟଙ୍କା ଓ ବିଭିନ୍ନ ବ୍ରାଣ୍ଡର ମଦ। ଅଭିଯୋଗକୁ ମିଥ୍ୟା କହିଛନ୍ତି ସେଜି ସିଂ। ଘଟଣାର ତଦନ୍ତ କରୁଛି ବେଲପଡ଼ା ପୋଲିସ।
बहुत सारी चीज़ें। मैं बोला कि सर मत फेंकिए आप, ये अच्छी बात नहीं है, आप इस तरीके से गाली गलौज भी मत करिए, हम हमारी सर्विस के लिए, आपकी सर्विस के लिए हैं, ये अननेसेसरी आप एब्यूज नहीं कर सकते हमें। तू तेरे को तो मैं उठा लूँगा, तू रास्ते से तू तो गायब कर दूंगा, मतलब बहुत सारी धमकी, जान से मार दूंगा, तू जानता नहीं है मेरे को, ये सब बातें करी।
ଶୁଣି ସବୁ କରାହେଇଛେ, ସବୁ ଫଲ୍ସ ଏଫଆଇଆର ଦିଆହେଇଛେ। ଆପଣମାନେ ନିଜେ ଆଲିସନକୁ ଯାଆନ୍ତୁ, ଜାଣିବେ। କଥା ହୁଅନ୍ତୁ ସାର୍, ଆପଣ ଜାଣିବେ। ସାର୍, ଆପଣ ପଚାରନ୍ତୁ ଷ୍ଟାଫକୁ କ'ଣ କାହା ହାତରେ ବନ୍ଧୁକ ଦେଖିଥିଲେ କି ଗନ୍ କୋଉଠୁ ଆସିଥିଲା କି ବୋଲି।
ଚାରିଟା ଦଫାରେ ମାମଲା ରୁଜୁ ହେଇଛି, କିନ୍ତୁ ଏବେ ଯାହା ଓକିଲ ଯାଇଥିଲା ସେ କହୁଛି କି 10ଟା ଦଫାରେ ମାମଲା ତାକୁ ଫରୱାର୍ଡ଼ କରାହେଉଛି, ଯେଉଁଥିରେ କି ସଙ୍ଗୀନ ଧାରା ଗୁଡ଼ାକ 307, 395 ଏଇ ଟାଇପ୍ର ଧାରା ଗୁଡ଼ାକ ଲଗାଯାଉଛି।
ବର୍ତ୍ତମାନ କେସ୍ ସଂକ୍ରାନ୍ତରେ 6 ଜଣଙ୍କୁ ଆରେଷ୍ଟ କରାହେଇଛି।
କ'ଣ କ'ଣ ସିଜ୍ ହେଇଛି ସାର୍?
ତାଙ୍କଠୁ ସେଜି ସିଂଙ୍କର ଗୋଟେ ଫିଟନେସ୍ ସେଣ୍ଟର ଅଛି, ତାଙ୍କର ମ୍ୟାନେଜର ସେଠି ରାଜା ପାତ୍ର, ତାଙ୍କର ପୋଜିସନରୁ 19 ଲକ୍ଷ ଟଙ୍କା ବି ଜପ୍ତି ହେଇଛି।
ବିଧାୟକଙ୍କ ପୁଅଙ୍କ ଦାଦାଗିରିକୁ ନେଇ ଏବେ ସବୁଠି ଚର୍ଚ୍ଚା। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।